ରଙ୍ଗ ବେରଙ୍ଗର ଖାଦ୍ୟ ଖାଇ କୋଟିପତି। ସେ ପୁଣି ହଜାର କି 2000 ନୁହେଁ, ପୁରା 8 କୋଟି ଟଙ୍କା। ମଣିଷ ମାସ ସାରା କାମ କରି ଏତେ ଟଙ୍କା ରୋଜଗାର କରିପାରୁନଥିବା ବେଳେ ଜଣେ ମହିଳା କ୍ୟାମେରା ଆଗରେ ଖାଦ୍ୟ ଖାଇ ଖାଇ ଏତେ ରୋଜଗାର କରୁଛନ୍ତି। ଏହି ମହିଳା ଜଣକ ହେଉଛନ୍ତି କାନାଡ଼ାର ଓରାଣ୍ଟିଆ ବାସିନ୍ଦା ନାଓମି ମ୍ୟାକର। ସେ ହେଉଛନ୍ତି ଜଣେ ୟୁଟ୍ୟୁବର। ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ୟୁଟ୍ୟୁବରେ ସେ ନାଓମି ହନଭି ନାମରେ ପରିଚିତ। ଏବେ ସେ କ୍ୟାମେରା ଆଗରେ ବିଭିନ୍ନ ପ୍ରକାର ଜଙ୍କ ଫୁଡ୍ ଖାଉଛନ୍ତି, ତା ପୁଣି ରଙ୍ଗ ବେରଙ୍ଗର। ପ୍ରଥମେ ସେ ଖାଲି ସମୟରେ ୟୁଟ୍ୟୁବ୍ ଚ୍ୟାନେଲରେ କାମ ଆରମ୍ଭ କରିଥିଲେ। ଏହାପରେ ସେ କ୍ଲାସିକ୍ MSR ଆରମ୍ଭ କଲେ। ପ୍ରଥମେ ସେ ଖାଇବା ଯୋଗ୍ୟ ସ୍ପଞ୍ଜ ଖାଇ ଭିଡ଼ିଓ ପୋଷ୍ଟ କରୁଥିଲେ। ଏହାକୁ 10 ଲକ୍ଷ ୟୁଜର ଦେଖିଥିଲେ। ପରେ କ୍ୟାମେରା ଆଗରେ ଖାଇବାର ଭିଡ଼ିଓ ଚାହିଦାକୁ ଦେଖି ସେ ଏହି ଅଭିଯାନକୁ ଆଗକୁ ନେଇଥିଲେ। ଏବେ ତାଙ୍କର 77 କୋଟି ଫଲୋଅର୍ସ ଅଛନ୍ତି। ନାଓମି କ୍ୟାମେରା ସାମ୍ନାରେ ଖାଇବା ଯୋଗ୍ୟ ହେୟାର ବ୍ରସ୍, ସାମ୍ପେନ୍ ବୋତଲ, ଚକୋଲେଟ୍, ପ୍ଲାଷ୍ଟିକ୍ ବଲ୍ ଆଦି ଖାଇଥାନ୍ତି। ଏଭଳି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବାକୁ ୟୁଜର୍ସମାନେ ବି ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ତେବେ ଖାଇବା ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ କାମ ବୋଲି ନାଓମି କହିଛନ୍ତି। Bureau report, Odisha Bhaskar.